ହାଇ ଗାଇସ୍, କେମିତି ଅଛନ୍ତି ଆପଣମାନେ? ନମସ୍କାର, ମୁଁ ମୋନାଲିସା and welcome back to my channel. ବହୁତ ଦିନ ପରେ ମୁଁ ଏ ଚ୍ୟାନେଲରେ ଦର୍ଶନ ଦେଉଛି। Actually I think 50 days ମୁଁ ଦେଖୁଥିଲି ଆଜି କ୍ରିଏଟର ଷ୍ଟୁଡ଼ିଓରେ, 50 ଡେଜ୍ ହେଇଗଲାଣି। ମୋତେ ନା ଥରେ ଥରେ ବହୁତ ଲାଜ ବି ଲାଗୁଛି ଯେ ମୁଁ କହୁଛି ଯେ ମୋର ଗୋଟେ ଓଡ଼ିଆ ଚ୍ୟାନେଲ୍ ଅଛି, ଲୋକମାନେ ସବସ୍କ୍ରାଇବ୍ କରିଛନ୍ତି କି ମୁଁ କହୁଛି ନା ସବସ୍କ୍ରାଇବ୍ କର, ସେୟାର କର, ମୋତେ କହିବା ପାଇଁ ବି ଲାଜ ଲାଗିଲାଣି ଏଥରକ। ବଟ୍ ଆକ୍ଚୁଆଲି କ'ଣ କରିବି ୟାର, ବହୁତ ସାରା ମେସେଜ୍ ବି ଆସୁଛି ଯେ ମୋନା, ତମେ ଏଇଥିରେ କେବେ ବ୍ଲଗ୍ ଅପଲୋଡ଼ କରିବ କି ମୋନା, ତମେ କେବେ ନେକ୍ସଟ ଭିଡ଼ିଓ କେବେ ଆସିବ, ଆମେ ୱେଟ୍ କରୁଛୁ ଓଡ଼ିଆରେ। ଇଭେନ୍ ଇନଷ୍ଟାଗ୍ରାମରେ ବି ମୋତେ ବହୁତ ଜଣ କହନ୍ତି, ଇଣ୍ଡିଆନ୍ ବ୍ଲଗର ମାହିକା ମୋର ଇନଷ୍ଟାଗ୍ରାମ ନେମ୍, ତ ଚାହିଁଲେ ଫଲୋ କରିପାରନ୍ତି ମୋତେ ସେଇଠି। ତ ହିନ୍ଦୀ ଚ୍ୟାନେଲରେ ବି ଇଭେନ୍ ବ୍ଲଗ୍ସ ହିନ୍ଦୀରେ ତ ମୁଁ ଡେଲି ଡେଲି ଅପଲୋଡ଼ କରେ, କିଛି ନା କିଛି ତ କରି ହିଁ ଦିଏ ହିନ୍ଦୀରେ। ବଟ୍ ଓଡ଼ିଆରେ ଆକ୍ଚୁଆଲି କ'ଣ ନା ଟିକେ ମ୍ୟାନେଜ୍ କରିବାର ଆକ୍ଚୁଆଲି କଷ୍ଟ ହେଇଯାଉଛି। ଫାର୍ଷ୍ଟ ମୁଁ ଟ୍ରାଏ କଲି ମାହିରା ବର୍ଥଡେ ପରେ ପରେ ଯେ ଡେଲି ଆଟଲିଷ୍ଟ ଗୋଟେ 10 ମିନିଟ୍ର କି 8 ମିନିଟ୍ର ହେଲେ ବି ମୁଁ କିଛି ଗୋଟେ ଭିଡ଼ିଓ ଏଠି ଅପଲୋଡ଼ କରି ମୁଁ ଭାବିଥିଲି। ଆଉ ମୁଁ ବହୁତ ସାରା ପ୍ଲାନ୍ ବି ବନେଇକି ରଖିଥିଲି ଏଇ ଚ୍ୟାନେଲ୍ ପାଇଁ। ସେମିତି ନାହିଁ ଯେ ଚ୍ୟାନେଲ୍ ଯଦି କରିଛି, ଏତେ କଷ୍ଟରେ କରିଛି ସେ ଚ୍ୟାନେଲ୍କୁ, 5000 ସବସ୍କ୍ରାଇବର୍ ଅଛନ୍ତି, ତ କିଛି ତ ଗୋଟେ କରେ ଏଇ ଚ୍ୟାନେଲ୍ରେ। ତ ଯେତେବେଳେ ଇଏ ହେଲା, ମେ ବି ଆପଣଙ୍କ ଭିତରେ ବହୁତ ଜଣ ଯଦି ହିନ୍ଦୀ ଚ୍ୟାନେଲ୍ରେ ମୋତେ କେହି ଫଲୋ କରୁଛନ୍ତି, ତ ସେମାନଙ୍କୁ ଜଣାଥିବ ତାପରେ ନେକ୍ସଟ ମୋ ଲାଇଫ୍ରେ କ'ଣ ହେଲା। ଫାର୍ଷ୍ଟ ଯଦି କେହି ଜାଣିନଥିବେ, ତ ଆଜି ମାସେ ହେଇଗଲାଣି ଆଜିକି ମୋ ଅଜାଙ୍କ ଡେଥ୍ ହେଇଲା ଡ୍ୟୁ ଟୁ କରୋନା। ଆଉ ମୁଁ ଓଡ଼ିଆରେ ଆଉ କହିନି, ହିନ୍ଦୀ ତ ମୁଁ ଡେଲି ଡେଲି ସେୟାର କରେ ସେଠି ଡେଲି ବ୍ଲଗ୍ସ, ତ ମୁଁ ସେଠି ହିଁ ଜଣେଇଥିଲି ଅଜାଙ୍କର ଡେଥ୍ ହେଇଯାଇଥିଲା କରୋନା ପାଇଁ। ବହୁତ ବହୁତ ମାନେ ଗୋଟେ ଅନଏକ୍ସପେକ୍ଟେଡ଼ ଜିନିଷ ହେଇଗଲା ଲାଇଫ୍ରେ ଆମର, ତ ସେଇଥିପାଇଁ ମୁଁ ବହୁତ ଡିଷ୍ଟର୍ବ ହେଇଯାଇଥିଲି। ମାନେ ଏଇ ମାସ ମୁଁ ଇଭେନ୍ ହିନ୍ଦୀ ଚ୍ୟାନେଲ୍ରେ ବି ମୋର ବହୁତ ଡାଉନ୍ ହେଇଯାଇଥିଲା, ହେଇଯାଇଛି ଅବଶ୍ୟ ସେଇଥିପାଇଁ ହିଁ, କାହିଁକିନା ଏବେ ଏବେ ଆଉଥରେ ୱାନ୍ ୱିକ୍ ହେଲା ମୁଁ ଟିକେ ଠିକ୍ ହେଲି, 3-4 ଦିନ ହେଇଥିବ। ତାପରେ ସେ ମୋ ଅଜାଙ୍କ ଡେଥ୍ ହେଲା ଯେତେବେଳେ, ମୋ ବଡ଼ ବାପାଙ୍କର ବି 2 ଦିନ ଆଗରୁ ହିଁ ହେଇଯାଇଥିଲା। ମାନେ ପାଖାପାଖି କିଛି ବି ରିଜନ୍ ନାହିଁ, ଦୁଇ ଜଣ ଯାକର କିଛି ନାହିଁ। ମୋ ଅଜା, ମୋ ବଡ଼ ବାପାଙ୍କର ଦେହ ଖରାପ ପାଇଁ ହଠାତ୍ରେ ହେଇଗଲା, ଆଉ ମୋ ଅଜାଙ୍କର ଡ୍ୟୁ ଟୁ କରୋନା ପାଇଁ ହେଲା। ତ ସେ ସବୁ ଠିକ୍ ହେଇକି ଗୋଟେ ସପ୍ତାହଟେ 10 ଦିନରେ ତ ସେମିତିରେ ହିଁ ପଳେଇଲା ମୋର। ତ ଟିକେ ମାଇଣ୍ଡ ସେଟ୍ କରିକି ଫେର ଆଉଥରେ ଅଛି ଚାଲ ହିନ୍ଦୀରେ କିଛି ଗୋଟେ କରିବି, କ'ଣ କରିବି ଭାବିଲା ବେଳକୁ ମମିଙ୍କର ଦେହ ବହୁତ ସିରିୟସ୍ ହେଇଯାଇଥିଲା ବହୁତ। ସେ ବି କଥା ହେଇପାରୁନଥିଲେ ଭଲ କି, ଆମେ ଫୋନ୍ କରି କଥା ହେଲେ ବହୁତ ମାନେ ଏତେ ଡର ଲାଗୁଥିଲା ଆକ୍ଚୁଆଲି। ଏସବୁ ଜିନିଷ ହେଲା ପରେ ମମିଙ୍କୁ ଯେତେବେଳେ ହଠାତ୍ କି ଦେଖିଲୁ ଆମେ, ମାନେ ସେ ଉଠିକି ବସି ପାରୁନଥିଲେ, ନ ଧରିଲେ ଶୋଇକି ରହୁଥିଲେ, ସେନ୍ସ ପଳେଇ ଯାଉଥିଲା, ବହୁତ ବହୁତ କଷ୍ଟ ହେଉଥିଲା ସେ ଟାଇମ୍ରେ। ତ ଡର ବି ଥିଲା ଗୋଟେ ମନରେ ଯେ କ'ଣ ଏମିତି ହେଲା, ତ ଆଉ କିଛି ଖରାପ ନ ହଉ ସେସବୁରେ। ଏବେ ଠିକ୍ ଅଛନ୍ତି ମମି। ତ ଫେର୍ ଟ୍ରାଏ କରୁଛି, ହୋପ୍ ସାଇରାମ ଆଉଥରେ ସେମିତି ଯେମିତି ସବୁ ପ୍ଲାନିଂ କରିଥିଲି ମୁଁ ସେବେ ଆଉଥରେ ସେମିତି କରିବି, କାହିଁକିନା ମୁଁ ଜାଣିଛି ମୋ ଲାଇଫ୍ରେ ନା ଯେବେ ବି କିଛି ଗୋଟେ ଭଲ ହେବ, ଇଭେନ୍ ୟୁଟ୍ୟୁବ୍ରେ ମୁଁ ବହୁତ ଥର ନୋଟିସ୍ କରିଛି ହିନ୍ଦୀ ଚ୍ୟାନେଲ୍, ଓଡ଼ିଆରେ ତ ମୁଁ ଗୋଟେ ଏମିତି ମୋ ଖୁସିରେ ଆକ୍ଚୁଆଲି ଓଡ଼ିଆରେ ମୁଁ ଷ୍ଟାର୍ଟ କରିଦେଇଥିଲି। ମୋତେ ମୋ ହଜବେଣ୍ଡ ମାନେ ବହୁତ ମନା କରିଥିଲେ, ତମେ କରନି ଓଡ଼ିଆ ଚ୍ୟାନେଲ୍, ମୁଁ ଜାଣିଛି ଦୁଇଟା ଚ୍ୟାନେଲ୍ କରିବା ବହୁତ କଷ୍ଟ ହେବ। ବଟ୍ ମୁଁ କହିଲି ଆଚ୍ଛା ଠିକ୍ ଅଛି ନା, ଆଟଲିଷ୍ଟ ୱିକଲି ମୁଁ ତିନି ଚାରିଟା ତ ଭିଡ଼ିଓ କରିଦେଇପାରିବି ଡେଲି ଡେଲି କରିବା, ସେତେ କନଫିଡେଣ୍ଟରେ ମୁଁ ଷ୍ଟାର୍ଟ କରିଦେଇଥିଲି। ତ ମୁଁ କେବେ ଭାବିନଥିଲି ଯେ ମୋର ଫର୍ଷ୍ଟ ଭିଡ଼ିଓ ଭାଇରାଲ୍ ହିଁ ହେଇଯିବ ଆଉ ସେ ଭାଇରାଲ୍ ଭିଡ଼ିଓରେ ହିଁ ଚ୍ୟାନେଲ୍ ଇଏ ହେଇଯିବ। ମୁଁ କେବେ ଭାବିନଥିଲି ସେ ଜିନିଷ। ମୁଁ କହିଲି ହଁ ବର୍ଷେ ତ ଲାଗିବ, ବଟ୍ ସବୁ ଠିକ୍ ହେଇଗଲା ପରେ ବର୍ଷେ ପର୍ଯ୍ୟନ୍ତ ବିଲିଭ୍ କରିବେନି ମୋ ଚ୍ୟାନେଲ୍ରେ ମୁଁ 5ଟା କି 6ଟା ଭିଡ଼ିଓ କରିଛି। କ'ଣ କରିବା, ଲାଇଫ୍ରେ ବହୁତ ଅନଏକ୍ସପେକ୍ଟେଡ଼ ଜିନିଷ ଗୁଡ଼ାକ ହେଇଯାଉଛି। I Hope ଆପଣମାନେ ଯଦି କେହି ନୂଆରେ ମୋତେ ଦେଖୁଛନ୍ତି ତ ସେମାନଙ୍କ ପାଇଁ ଟିକେ ସର୍ଟ ବ୍ୟାକ୍ ଷ୍ଟୋରି ଥିଲା। ଯଦି କେହି ମୋ ହିନ୍ଦୀ ଚ୍ୟାନେଲରେ, ବହୁତ ଓଡ଼ିଆ ସବସ୍କ୍ରାଇବର ମୋତେ ହିନ୍ଦୀରେ ଫଲୋ କରନ୍ତି, ତ ସେମାନେ ତ ଅବଭିୟସଲି ମୋ ଡେଲି ଲାଇଫ୍, ମୋ ଲାଇଫ୍ରେ କ'ଣ ସବୁ ଚାଲିଛି କ'ଣ ନାହିଁ ଆପଣମାନେ ଜାଣି ହିଁ ଥିବେ। କାଲି ହେଉଛି ଦୁର୍ଗା ପୂଜା। ଆଜି ତ ମାନେ କେତେ ଜଣଙ୍କର ଅଷ୍ଟମୀ ନବମୀ ସେମିତି ତ ଥାଏ। ଆମ ଘରେ ବି, ଆମ ଗାଁରେ ଆକ୍ଚୁଆଲି ମନ୍ଦିରରେ ଅଷ୍ଟମୀ ପୂଜା ନବମୀ ପୂଜା ସବୁ କରନ୍ତି। ଘରେ ଯେମିତି କନ୍ୟା ଭୋଜନ କରନ୍ତି ସବୁ ବହୁତ ଜଣ ଓଡ଼ିଆରେ ବି ଆଜିକାଲି ବହୁତ ଜଣ କରୁଛନ୍ତି ମୁଁ ଦେଖୁଛି। ତ ଆମର ସେମିତି କିଛି ନାହିଁ, ସେମିତି କିଛି ହେଇନି। ଆମର ବାସ୍ ଦୁର୍ଗା ପୂଜା ହୁଏ ଯେଉଁଟାକି ଓଡ଼ିଆରେ କରନ୍ତି। ସେଇଟା ବି ମୁଁ ଉପାସ କରିକି କରେନି କେବେ ବି, କି ମୋ ଶାଶୁ ମୋତେ କେବେ କହିନାହାନ୍ତି ଯେ ତୁ ଉପାସ କରେ, ତୁ କାହିଁକି ବହୁତ କଷ୍ଟ ଦଶହରା କହନ୍ତି ନା, ସକାଳୁ ସନ୍ଧ୍ୟା ନା ରାତି ଟାଇମ୍ ପର୍ଯ୍ୟନ୍ତ ସେଇଟା କରିବା ପାଇଁ ପଡ଼େ। ତ ମୁଁ ତ ଉପାସ କରିବିନି, ଘରେ ପୂଜା କରିବି ଯାହା। ମୋ ଶାଶୁ ମମି ସମସ୍ତେ ଘରେ, ମମି ମେ ବି ଏଥର ପୂଜା ଉପାସ ନ କରନ୍ତି, ତାଙ୍କ ଦେହ ବହୁତ ଖରାପ ଥିଲା ନା, ତ ସେ ନେଇ କରିପାରନ୍ତି। କୁମାର ପୂର୍ଣ୍ଣିମାରେ ବି ଘରେ ଆମର ପୂଜା ହୁଏ। ତ ମୁଁ ବାହାଘର ଆଗରୁ କେବେ କୁମାର ପୂର୍ଣ୍ଣିମା କରିନଥିଲି। ଯେମିତି ଚଉରା ମୂଳେ ଯେଉଁ କରନ୍ତି, ଚଉରା ପାଖରେ ରହିକି ଯେଉଁ କୁମାର ପୂର୍ଣ୍ଣି କ'ଣ କ'ଣ ସବୁ କରନ୍ତି ନା, ସେମିତି ମୁଁ କେବେ ବି ସେସବୁ କରିନି। ମୁଁ ଜାଣି ନାହିଁ, ଜାଣିନି ମୋ ମମିଙ୍କ ମାନେ ବାହାଘର ଆଗରୁ କି ବାହାଘର ପରେ ତ ମୋ ଶାଶୁ ଘରେ କେହି ନାହାନ୍ତି ଝିଅ, ତ ମୁଁ ସେସବୁ ମୋତେ ବିଲକୁଲ ବି ଆଇଡ଼ିଆ ନାହିଁ।
ମୁଁ ଶୁଣିଥିଲି ମୋ ସାଙ୍ଗମାନେ କି ମୋ ଗାଁରେ ଯେ ମୋ କଜନ୍ ମାନେ ରହନ୍ତି, ମୁଁ ଜାଣିଥିଲି ଯେ ସେମାନେ ସବୁ ଏମିତି ମନ୍ଦିର ଯାଇକି ସବୁ ଏମିତି କରୁଛନ୍ତି ସବୁ। ବହୁତ ଏକ୍ସାଇଟମେଣ୍ଟ ଥିଲା ସେସବୁ ଶୁଣିବାରେ, ବଟ୍ ମୁଁ କେବେ ସେଇଟା କରିନି। ତ ଏବେ ବି ଜଷ୍ଟ କୁମାର ପୂର୍ଣ୍ଣିମାରେ ମୋ ଶାଶୁଘରେ ଅଛି, ତ ସେଇଟା ଯେମିତି ଅଛି ସେଇଟା କରିବି। ତ ଏଥର ଭାବୁଛି ଟିକେ ଡେଲି ଡେଲି ଅପଲୋଡ଼ କରି 5 ମିନିଟ୍ ଜଣାନି କ'ଣ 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 ସବୁ ବକି ସାରିଲିଣି ମୁଁ ଏଇଠି ଆପଣମାନଙ୍କ ସାମ୍ନାରେ। ଆଉ ଇଏ ହେଲା ଏଇଟା ବାଲ୍ଟିଟା, ସରି, ଟିକେ ଇଗ୍ନୋର କରନ୍ତୁ। ଏଇଟା ହେଲା ଗଛ। ଯଦି କି ମୋତେ ହିନ୍ଦୀ ଚ୍ୟାନେଲରେ ଫଲୋ କରିଥିବେ ନା, ତାଙ୍କେ ଜାଣିଥିବେ ସେମାନେ। ଆଉ ଆମ ଆଡ଼େ ଆକ୍ଚୁଆଲି କହନ୍ତି, ରାୟଗଡ଼ା ଆଡ଼େ କହନ୍ତି ସେମାନେ, ମୁଁ ରାୟଗଡ଼ାର, ତ ରାୟଗଡ଼ା ଆଡ଼େ ଆଙ୍କି ତାଙ୍କେ ଏମିତି କହନ୍ତି। ମୁଁ ଜାଣିନି ଆଉ କୁଆଡ଼େ ଏମିତି କହନ୍ତି। ତ ଓଡ଼ିଆରେ ବି ନା ବହୁତ ସାରା ଭାଷା ଗୁଡ଼ାକ ଯେଉଁ ଅଛି, ସବୁ ଜାଗାକୁ ଦେଖିକି ଭାଷା ଗୁଡ଼ାକ ବି ଟିକେ ଡିଫରେଣ୍ଟ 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 ଥାଏ। ଯେମିତି କହନ୍ତି ବ୍ରହ୍ମପୁରିଆ, ଇଏ ସମ୍ବଲପୁରିଆ। ତ ସମ୍ବଲପୁରୀ ବି ମୋତେ ଟିକେ ଟିକେ ବୁଝେ। ବର୍ଷା ପଡ଼ୁଛି ଟିକେ ଟିକେ। ଆମ ଛାତ ଏଇଟା ପୁରା ରେସିଡେନ୍ସିଆଲ ଏରିଆ। ମୁଁ ଯେଉଁଟା ରହୁଛି ଚେନ୍ନାଇର, ବହୁତ ପୁରା ଏଇଠି ପୁରା ରେସିଡେନ୍ସିଆଲ ଏରିଆ। ଏପଟ ସାଇଡ଼ଟା ଏ ଲାଇନ୍ର, ମାନେ ଏଇ ଯେଉଁ ଗୋଟେ ଲାଇନ୍ ଅଛି ସାହିର, ଏପଟ ସାଇଡ଼୍ ପୁରା ରେସିଡେନ୍ସିଆଲ, ସେପଟ ସାଇଡ଼୍ ପୁରା କମର୍ସିଆଲ। ସେପଟେ ସବୁ ଦୋକାନ। ମୋ ଘର ସାମ୍ନାରେ ମେଡ଼ିକାଲ ଷ୍ଟୋର ନିଅନ୍ତୁ, ଡ୍ରେସ୍ ଦୋକାନ, ହୋଟେଲ ସବୁ ମୋ ଘର ସାମ୍ନାରେ ଅଛି। ତ ଓଡ଼ିଶାରେ ମୁଁ ରାୟଗଡ଼ାର, ତ ମେ ବି ମୋ ପ୍ରୋନାଉନ୍ସିଏସନଟା ଆପଣମାନଙ୍କୁ ଟିକେ ଅଲଗା ଲାଗୁଥିବ, ଯେଉଁମାନେ ଭୁବନେଶ୍ୱର କଟକ ସାଇଡ଼୍ରେ ଦେଖୁଥିବେ ଯଦି କିଏ। କାହିଁକି ମୁଁ 2 ବର୍ଷ କଟକରେ ପଢ଼ିଥିଲି, ଭୁବନେଶ୍ୱର କଟକରେ କେବିଆରସିରେ। ତ ସେଇଠି ଯେତେବେଳେ ମୁଁ ଯାଇଥିଲି ନା, ତ ମୋ ଲାଙ୍ଗୁଏଜ ପାଇଁ, ମାନେ ମୋର ଯେଉଁ ଓଡ଼ିଆ ଆକ୍ସେଣ୍ଟ ପାଇଁ ମୋତେ ଟିକେ ସମସ୍ତେ ହସୁଥିଲେ, ମୋ କହିଲେ ଏମିତି କ'ଣ କଥା ହେଉଛି। ବଟ୍ ସବୁ ଜାଗା ପାଇଁ ସବୁ ଟିକେ ଡିଫରେଣ୍ଟ ଡିଫରେଣ୍ଟ ହେଇଯାଏ ନା। ଏବେ କୋରାପୁଟ ଓଡ଼ିଆ ଯେମିତି, ରାୟଗଡ଼ା ଓଡ଼ିଆ ଯେମିତି, ଆମେ ସେମିତି ଆଙ୍କି ତାଙ୍କି ଆମେ କହୁଛୁ। ମେ ବି ବ୍ରହ୍ମପୁର ସାଇଡ଼୍ରେ ବି ସେମିତି କହନ୍ତି ବୋଧେ। ମୋତେ ବହୁତ ଜଣ କମେଣ୍ଟ ସେକ୍ସନରେ ପଚାରନ୍ତି, ଦିଦି ଆପଣ କି ମୋନା ଆପଣ ଓଡ଼ିଶା ବ୍ରହ୍ମପୁର ସାଇଡ଼୍ର ନା କ'ଣ? ତ ନାଇଁ, ମୋ ଶାଶୁଘର ବ୍ରହ୍ମପୁର, ବଟ୍ ସେମାନେ କେହି ବି ସେଠି ଏବେ ରହୁନାହାନ୍ତି, ସବୁ ସେଇ ରାୟଗଡ଼ାରେ ହିଁ ରହୁଛନ୍ତି। ମୋ ମା ଘର, ମୋ ଶାଶୁଘର ଦୁଇଟା ଯାକ ସେଇଠି। ତ ରାୟଗଡ଼ା ଆକ୍ସେଣ୍ଟ ମୋର ଟିକେ ଅଛି ବହୁତ ଇଏରେ। ଇଭେନ୍ ମୋ କଲେଜରେ ମୋତେ କହିଲେ, ଇଏ ପୁରା ରାୟଗଡ଼ା ଝିଅମାନଙ୍କ ଭଳିଆ କଥା ହେଉଛି। ତ ଆପଣଙ୍କୁ ଟିକେ ଡିଫରେଣ୍ଟ ଲାଗୁଥିବ ଯଦି କିଏ ମୋତେ ଭୁବନେଶ୍ୱର ସାଇଡ଼୍ରେ ଦେଖୁଥିବ। ଭୁବନେଶ୍ୱର ଆକ୍ସେଣ୍ଟ ମୋର ହେଇଯାଇଥିଲା ଯେତେବେଳେ ମୁଁ 2 ବର୍ଷ କଟକରେ ରହି, ଭୁବନେଶ୍ୱର ରହିକି ପଢ଼ିଥିଲି। I think କେବିଆରସିଟା ଭୁବନେଶ୍ୱର କଟକ ସେ ବାଟରେ ପଡ଼ୁଛି ନା କ'ଣ ବୋଧେ, କଳିଙ୍ଗ ଭାରତୀ କଲେଜ। ଏବେ ସେଇଟା କେମିତି, ମାନେ କେମିତି ଚାଲିଛି କ'ଣ ଜଣାନି, ବଟ୍ ସେଇ ଟାଇମ୍ରେ ବହୁତ ବହୁତ ଫେମସ୍ ଥିଲା ନା। ମୁଁ ଯେତେବେଳେ ପାସ୍ ଆଉଟ୍ ଥିଲି, ସେ ଇୟର୍ ବହୁତ ହାଇରେ ଥିଲା ସେ ଟାଇମ୍ରେ। ତାପରେ ପରେ ମୁଁ ଜାଣିନି ସେଇଟା କେମିତି ଚାଲିଛି କ'ଣ। ତ ସେଇଠି ବି ମୋତେ ଆମ ସବୁ, ତମେ କୋଉ ପଟର ଲୋକ, ତମେ ଆଚ୍ଛା କୋରାପୁଟ ସାଇଡ଼ର ଲୋକ। ଆଉ ସେପଟେ ବି ସେମାନଙ୍କୁ 2 ବର୍ଷ ଯେତେବେଳେ ମୁଁ ହଷ୍ଟେଲ ରହିଲି, ମୋ ରୁମମେଟ୍ ମାନେ ସମସ୍ତେ କିଏ ଭୁବନେଶ୍ୱର, କିଏ କୁଆଡ଼େ ଥିଲେ, ତ ତାଙ୍କର ଆକ୍ସେଣ୍ଟ ମୋତେ ଆସିଯାଇଥିଲା। ମୁଁ ଆଚ୍ଛା, ଏକ ମିନିଟ୍। ତ ଯଦି ଭାଷା, ହଁ ସରି, କଲ୍ ଗୋଟେ ଆସିଥିଲା। ତ ଯଦି ଭାଷା ପାଇଁ, ଲାଙ୍ଗୁଏଜ ଆକ୍ସେଣ୍ଟ ପାଇଁ ଟିକେ ହସ ଲାଗୁଛି, ହସି ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ହସିବା ଦରକାର ମୋ ଭିଡ଼ିଓ ଦେଖିକି ଆପଣମାନେ। ବଟ୍ କ'ଣ କରିବା, ଯାହା ଯେମିତି ଚାଲିଛି ପିଲାବେଳୁ ମୋର ଆକ୍ସେଣ୍ଟ ମୁଁ ତ ଚେଞ୍ଜ କରିପାରିବିନି ଏବେ ସେମିତି। ଆଉ ଆପଣମାନଙ୍କର କିଛି ବି ଯଦି କ୍ୱେଶ୍ଚିନ୍ ଅଛି, କିଛି ବି ଚାହୁଁଛନ୍ତି ଆପଣ ମୋତେ କହିବା ପାଇଁ କି କିଛି ଭିଡ଼ିଓସ୍ ବନେଇବା ପାଇଁ, ତ ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବା ବିଲକୁଲ ବି ଭୁଲନ୍ତୁନି। ମୋ ଜଣା ବହୁତ ଲାଜ ଲାଗିବା କଥା ମୁଁ କହୁଛି ଲାଇକ୍ ସବସ୍କ୍ରାଇବ୍ କର, ଯେଉଁଥିରେ କି ମୁଁ ଭିଡ଼ିଓସ୍ରେ ହିଁ ରେଗୁଲାର ନାହିଁ, ବଟ୍ ଷ୍ଟିଲ୍ ଟ୍ରାଏ କରିବି ଏବେ ଭାବୁଛି। ଆଉ ଆଗକୁ ବି ବହୁତ କିଛି ଆକ୍ଚୁଆଲି ଲାଇଫ୍ରେ ପ୍ଲାନ୍ ଅଛି। Don't no ଲାଇଫ୍ରେ କ'ଣ ହେବାକୁ ଯାଉଛି କ'ଣ ନାହିଁ। ଆଉ ଚାଲନ୍ତୁ, ବହୁତ ଭାଷଣ ମାରି ସାରିଲିଣି, ମୁଁ ଯିବା ଘରକୁ। ଆକ୍ଚୁଆଲି ମୁଁ ଯିବାର ଥିଲା ଫୁଲ ଆଣିବା ପାଇଁ। ଚେନ୍ନାଇରେ ଆକ୍ଚୁଆଲି ଫୁଲ ମାନେ ଏମିତି ଦଶହରା କିଛି ବି ହୁଏନି ଏଠି। ମୁଁ ଯେଉଁ ଏରିଆରେ ରହୁଛି ସେଇଠି ହୁଏନି। ଯେଉଁ ଏରିଆରେ ହେଉଛି ସେଇଟା ହେଉଛି ଆମ ଘରଠୁ ଆଟଲିଷ୍ଟ I think 15 kilometre ଉପରେ ଲାଗିବ ଯିବା ପାଇଁ। ଆଉ ଏ ଟାଇମ୍ରେ ଫାର୍ଷ୍ଟ ଥିଙ୍ଗ ଯିବା ବହୁତ କଷ୍ଟ। ବର୍ଷା ଇଭିନିଂ ହେଲା ମାନେ ଚେନ୍ନାଇରେ ଏଥର ବହୁତ ବର୍ଷା ହେଉଛି ସବୁଦିନ। ତ ଏତେ ଦୂର ଯିବାଟା ଫାର୍ଷ୍ଟ ବହୁତ ମାନେ ପସିବଲ୍ ନାହିଁ। ସେକେଣ୍ଡ ଥିଙ୍ଗ, ମାହିକୁ ଧରିକିନା କୋଉଠିକୁ ବି ଯିବା ପାଇଁ ଏତେ ଡର ଲାଗୁଛି ଯେ ଏଥର କୋରୋନା ସିଚୁଏସନରେ ଏବେ ଓଡ଼ିଶା ଯିବାର ବି ପ୍ଲାନ୍ ଅଛି ଆମର ନଭେମ୍ବରରେ, ସେଇଟାକୁ ବି ମୋତେ ଲୋକ ଏତେ ଡରେଇ ଦେଉଛନ୍ତି ଯେ ସବୁ ଆଡ଼ୁ ମାନେ ମୁଁ ମୋର ମାନେ ଗୋଟେ ସେକେଣ୍ଡ ଥଟ୍ ମାଇଣ୍ଡକୁ ଆସିଯାଇଛି ଯେ ମୁଁ ଭାବୁଛି କ'ଣ କରିବି କ'ଣ ନାହିଁ, ଯିବା କି ଯିବାନି, ନା ନହେଲେ ଥାଉ ଯିବାନି, ଦରକାର ନାହିଁ। ମୁଁ ସେମିତି ହିଁ ଭାବି ଚାଲିଛି ଭାବି ଚାଲିଛି, ବଟ୍ ମୁଁ କିଛି ମାନେ କିଛି ଡିସାଇଡ଼୍ କରିପାରୁନି ଯେ ନାଇଁ ଓଡ଼ିଶା ଯିବି। ବହୁତ ଜଣ ମୋତେ ହିନ୍ଦୀ ଚ୍ୟାନେଲ୍ ଯେଉଁମାନେ ଓଡ଼ିଆ ଦେଖନ୍ତି, ସ୍ପେଶାଲି ରାୟଗଡ଼ାରୁ ବି ଯେଉଁମାନେ ମୋତେ କହନ୍ତି, ଆରେ ମୁଁ ନା ଆସିଯାଅ, କିଛି ପ୍ରୋବ୍ଲେମ୍ ନାହିଁ, ବିଶାଖାପଟନମ ଯାଇକି ସେଇଠୁ କାର୍ କରିକି ପଳେଇ ଆସ କି ଟ୍ରେନ୍ରେ ନହେଲେ ଯିବାକୁ। ଟ୍ରେନ୍ ବି ତ ଗୋଟେ ହିଁ ଟ୍ରେନ୍ ଅଛି ଯେଉଁଟାକି ପସିବଲ୍ ନାହିଁ ଯିବା ପାଇଁ ଆସିବା ପାଇଁ। ତ କାର୍ କରିକି ଯିବା, let's C କ'ଣ ହେଉଛି। ତାପରେ ଏଇଟା ବି ମୋତେ ଡର ନା କି ଯଦି ମୁଁ ଟିକେ ଜିଦ୍ଦି କଲି ଯିବା ପାଇଁ, ମୋତେ ନେଇଯିବେ ସବୁ, ମୁଁ ପଳେଇବି ଯିବି, ଯଦି ମାନେ ଭଗବାନ ନ କରନ୍ତୁ କିଛି ଏପଟ ସେପଟ ହେଲା ନା, ତ ସମସ୍ତେ ମୋ ମୁଣ୍ଡରେ ଅଠା ବୋଳିଦେବେ, କହିବେ ଦେଖ ତୁ କହୁଥିଲୁ ନା, ସେ ତୁ ଆସିବି କହୁଥିଲୁ, ତୁ ଟିକେ ଜିଦ୍ଦି କରୁଥିଲୁ।
ମାନେ ସମସ୍ତଙ୍କର ମେ ବି ଇଚ୍ଛା ଥିବ, ଆମେ ଗଲେ ସମସ୍ତଙ୍କୁ ଭଲ ବି ଲାଗିପାରେ କି ମୋତେ ନେବା ପାଇଁ ବି ସମସ୍ତଙ୍କୁ ଭଲ ଲାଗିପାରେ। ମୋତେ ସେଇ ଡର ବି ଅଛି ଯେ ଲାଷ୍ଟକୁ ସମସ୍ତେ ମୋ ଉପରେ ନ ଚଢ଼ିଯାଆନ୍ତୁ, ଦେଖ ତୁ କହୁଥିଲୁ ନା ଯିବୁ ଯିବୁ ଯିବୁ, ଦେଖିଲୁ ଏମିତି ପ୍ରୋବ୍ଲେମ୍ ହେଲା। ତ ମୁଁ କିଛି ଭାବିପାରୁନି, କିଛି ବି ନାହିଁ। ଏଠି ତ ଯାହା ବି ଟିକେ ଟିକେ ଆମେ ପଳେଇ ବି ଯାଉଛୁ ଯେ ହଁ ମାର୍କେଟ ଟିକେ ହେଲା କ'ଣ, ବଟ୍ ମାହିକୁ ସେତିକି ବି ମୁଁ ନେଇକି ଯାଉନି। ଏତେ ଡର ଲାଗୁଛି। ଦିନେ ନା ମାନେ ପ୍ରତି 3-4 ଦିନରେ ଥରେ ଆମେ ଶୁଣୁଛୁ ୟାଙ୍କ ଅଫିସର ଜଣକୁ କରୋନା ବାହାରିଲା କି ମାନେ ଅଫିସରେ ଯେଉଁମାନେ ଘରେ ରହିକି କାମ କରୁଛନ୍ତି ସେମାନେ କିଏ ବାହାରକୁ ଯାଇଥିଲେ, କିଏ ସପିଂ ପାଇଁ ଯାଇଥିଲେ, ତାଙ୍କୁ କରୋନା ବାହାରିଲା କି କିଛି ହେଲା, କିଛି ହେଲା, କିଛି ହେଲା। ତ ସେଇଟାକୁ ଶୁଣିକି ଆହୁରି ମନ ଟିକେ ଖରାପ ହେଇଯାଉଛି ଯେ ୟାର ଛାଡ଼ିଦିଅ ୟାର, କିଛି କରିବା ପାଇଁ ବି ଇଚ୍ଛା ହେଉନି, କ'ଣ କରିବା କ'ଣ ନାହିଁ। ଉଫ୍, ବର୍ଷା, ଏଇଟା ରଖିଦିଏ। ଏଇଟା ସବୁ ଏଇଠି ଏମିତି ଥାଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଟିକେ ଟିକେ ହେଉଛି, ବଟ୍ ଥାଇ ଥାଇକି ବହୁତ ଜୋରେ ବର୍ଷା ହେଇଯିବ। ମୁଁ ଏଠି ଆଜି ବର୍ଷାର ବାସନ ସବୁ ଛାଡ଼ିଛି, ସେ ହେଲ୍ପର ଆସିକି ସେ ମାଜି ଦେଇକି ଯାଇଛନ୍ତି, ସେମିତି ଅଛି ଅଛି ଅଛି। ତ କାଲି ହେଉଛି ଦଶହରା, ମୁଁ ଲୁଗା ଆଣିକି ଏଇଠି ରଖିଛି, ତାକୁ ଫେର କାମ ମାନେ କିଛି ନା କିଛି, କିଛି ନା କିଛି, କିଛି ନା କିଛି ଗୋଟେ କାମ ଗୋଟେ ଥିବ ହିଁ ଥିବ। ତ ମୁଁ ଦେଖାଉଛି, ବହୁତ ଜଣଙ୍କୁ ଥିଲା କି ମୋର ସ୍ପେଶାଲି ଓଡ଼ିଆ ସବସ୍କ୍ରାଇବର ମାନେ ଯେଉଁମାନେ ଥିଲେ ମୋର ହିନ୍ଦୀ ଚ୍ୟାନେଲରେ ମୋତେ କମେଣ୍ଟ କରୁଥିଲେ, ମୋନା ତମର କବର୍ଡ଼ ଦେଖାଅ, ତମ କବର୍ଡ଼ ସେୟାର କର, ୱାର୍ଡରୋବ୍ କେମିତି ରଖିଛି। ତ ୱାର୍ଡରୋବ୍ରେ ମୋର ବହୁତ କିଛି ଜିନିଷ ନାହିଁ, ମୁଁ ବହୁତ ଜିନିଷ ସୁଟକେସ୍ରେ ପ୍ୟାକ୍ କରିକି ଉପରେ ବି ରଖିଦେଇଛି, କାହିଁକିନା ଯେଉଁଟା ମୁଁ ୟୁଜ୍ କରୁନି। ନହେଲେ ନା ଏତେ ଲୁଗା ହେଇଯାଉଛି ଯେ ଆଉ କ'ଣ କରିବ। ବଟ୍ ଷ୍ଟିଲ୍ ମୁଁ ଯାହା ଯେତିକି ୟୁଜ୍ କରୁଛି ମୁଁ ସେତିକି ରଖିଛି, ସେତିକି ଆପଣଙ୍କୁ ବାସ୍ ଛୋଟ ଗୋଟେ ଗ୍ଲିମ୍ପେସ୍ ଦେଇଦେଉଛି। କେମିତି ଲାଗୁଛି କ'ଣ ମୋତେ ପରେ କହିବେ କମେଣ୍ଟ ସେକ୍ସନରେ। ତ ଏଇଟା ଫାର୍ଷ୍ଟ ମୋର ଏ ପୁରା କବର୍ଡ଼ରେ ମୋର ହିଁ ସାମାନ ଅଛି, ପୁରା କବର୍ଡ଼ରେ ମୋର, ୟା ସେ ଆଉ କିଛି ବି ନାହିଁ। ତ ଇଏ ପୁରା ଯୋଉ କବର୍ଡ଼ ଅଛି, ଏ ପୁରା କବର୍ଡ଼ରେ ମୋର ହିଁ ସାମାନ ଅଛି, ଆଉ କାହାର କିଛି ସାମାନ ନାହିଁ। ସେତିକି ବି ବେଳେବେଳେ ମୋତେ ମୁସ୍କିଲ ହେଇଯାଏ ଯେ କୋଉଠି ରଖିବି କ'ଣ ନାହିଁ। ତ ଏଇଠି ଯାହା ଶାଢ଼ୀ, ଇଏ ଯେଉଁ ଉପର ପୋର୍ସନ୍, ଏଇ ସବୁ ଶାଢ଼ୀ ଏଇଠି ଅଛି। ହଁ, ଆଉ ଯଦି ମୋର ଶାଢ଼ୀର କଲେକ୍ସନ୍ କି ମୁଁ ବହୁତ ଜ୍ୟାଦା ବହୁତ ସବୁ ନା ବେଳେବେଳେ ହିନ୍ଦୀ ପଳେଇ ଆସେ, ସରି, ହିନ୍ଦୀରେ ବ୍ଲଗ୍ କରି କରିକି ମାନେ ବହୁତ ସପିଂ ହଲ୍ କି କେଉଁ ୱେବସାଇଟ୍ର ହଲ୍ ମୁଁ ସବୁ ହିନ୍ଦୀରେ ସେୟାର କରିଥାଉଛି। ତ ହିନ୍ଦୀ ଚ୍ୟାନେଲକୁ ଚାହିଁଲେ ଆପଣ ଫଲୋ କରନ୍ତୁ, ଇଣ୍ଡିଆନ୍ ବ୍ଲଗର ମାଇକା, ବହୁତ ହେଲ୍ପ ହେବ। ତ ଏଇଟା ସବୁ ମୋର ଏଇଠି ଶାଢ଼ୀ ମୁଁ ରଖିଛି। ଏଇଠି କେତେଟା ସିଲ୍କ ଶାଢ଼ୀ, ଏସବୁ ଶାଢ଼ୀ ମୁଁ ଆକ୍ଚୁଆଲି ମୋର ହିନ୍ଦୀ ଚ୍ୟାନେଲରେ ସେୟାର କରିଦେଇଛି। ତାପରେ ଏଇଠି ଏଇଟା ଗିଫ୍ଟ ମୋ ହଜବେଣ୍ଡ ଦେଇଥିଲେ ଏବେ କିଛି ଦିନ ତଳେ, ହିନ୍ଦୀ ଚ୍ୟାନେଲରେ ସେୟାର କରିଥିଲି ମୁଁ। ଆଉ ଏଇଠି ଅଛି ସବୁ ମାନେ ଭିତରେ ପିନ୍ଧିବାଟା ପେଟିକୋଟ୍ ବଗେରା ସବୁ ସେଇଟା ଅଛି। ଏଇଠି ଅଛି ବ୍ଲାଉଜ୍, ଏ ପାଉଚରେ ପୁରା ମୁଁ ରଖିଛି ବ୍ଲାଉଜ୍। ଆଉ ଏଇଟା ବି ଶାଢ଼ୀ, ଏଇଟା ବି ଶାଢ଼ୀ, ଏଇଟା ବି ଶାଢ଼ୀ, ଏଇଟା ବି ଶାଢ଼ୀ। ଏଇଟା କେତେଟା ନୂଆ ଶାଢ଼ୀ ଅଛି ଯେଉଁଟାକି ମୋତେ ବ୍ଲଗ୍ରେ ସେୟାର କରିବାର ଅଛି, ଭିଡ଼ିଓ ବନେଇବାର ଅଛି। ଏ ଯେଉଁ ନୂଆ ଶାଢ଼ୀ କେତେଟା ଅଛି ୟାର ମାନେ ସେୟାର କରିବାର ଅଛି, ମୁଁ କରିନି। ଏଇଟା ଶାଢ଼ୀ, ଏ ଉପର ଏରିଆ ପୁରା ମୋର ଶାଢ଼ୀରେ ହିଁ ଅଛି। ଏଇଠି ଆକ୍ଚୁଆଲି ରଡ଼୍ ନାହିଁ ନା, ତ ମୁଁ ସେମିତି ରଖିଛି। ରଡ଼୍ ଥିଲେ ମେ ବି ମୁଁ ହ୍ୟାଙ୍ଗର କରିବା ପାଇଁ କିଛି ଭାବିଥାନ୍ତି, ଟ୍ରାଏ କରିଥାନ୍ତି। ତ ତାପରେ ଆସନ୍ତୁ ଆମେ ନେକ୍ସଟ ସେକ୍ସନକୁ। ଏ ନେକ୍ସଟ ସେକ୍ସନରେ ମୋର ଏଇଠି ସବୁ କୁର୍ତ୍ତିସ୍ ଅଛି। ଏ ଯେଉଁ କୁର୍ତ୍ତିସ୍ ଅଛି ନା, ଏଇଟା ଏ ଏରିଆଟା ଏ କୁର୍ତ୍ତିସ୍ ଅଛି, ଏଇଟା ପୁରା ପ୍ଲାଜୋ ସେଟ୍ ଅଛି, ସ୍କର୍ଟ କୁର୍ତ୍ତି। ଆଜିକାଲି ତ ସ୍କର୍ଟ କୁର୍ତ୍ତି ବହୁତ ଟ୍ରେଣ୍ଡରେ ଚାଲିଛି, ତ ସ୍କର୍ଟ କୁର୍ତ୍ତି, ପ୍ଲାଜୋ ସେଟ୍ ଏସବୁ ଏଇଠି ରହିଲା। ତାପରେ ନେକ୍ସଟ ଯେଉଁ ଏଇଟା ଅଛି, ଏଇଠି ସବୁ ସିଙ୍ଗଲ କୁର୍ତ୍ତିସ୍ ଅଛି, ମାନେ ପ୍ଲାଜୋରେ ବି ଆପଣ ପିନ୍ଧିପାରିବେ, ଲେଗିନ୍ସରେ ବି ପିନ୍ଧିପାରିବେ, ସେଇଟା ସବୁ ଅଛି ଏଇଠି। ଆଉ ଏଇ ସେକ୍ସନରେ ମୁଁ ରଖିଛି ସେ ଯେଉଁ ଯାହା ଏମିତି ଏଇଟା ଗୋଟେ ଲଙ୍ଗ ଗାଉନ୍ ଯେଉଁ ମୁଁ ଏଇଟା ପିନ୍ଧିଛି ନା, ସେଇ ଟାଇପ୍ର ମୋତେ ଏମିତି ଗାଉନ୍ ପିନ୍ଧିବା ମୋତେ ବହୁତ ବହୁତ ପସନ୍ଦ। ଲଙ୍ଗ ଡ୍ରେସେସ୍ ମାନେ ଯଦି କିଛି ବି ଅପସନ୍ ନାହିଁ ମୋତେ, ମୁଁ ଏମିତି ଗୋଟେ ଲଙ୍ଗ ଡ୍ରେସ୍ ପିନ୍ଧିଲି, ମୋତେ ବହୁତ ପସନ୍ଦ ପିନ୍ଧିବାର। ଏଇଠି ସବୁ କଲର୍, ପିଙ୍କ, ଅରେଞ୍ଜ, ଗ୍ରୀନ୍, ମାନେ ଯାହା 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 ଯେତିକି ଅଛି ସବୁ ଏଇଠି ଗାଉନ୍। ଏଇଠି କେତେଟା ଡ୍ରେସେସ୍ ଅଛି କିଛି ନୂଆ ଏବେ ଦଶହରା ପାଇଁ, କୁମାର ପୂର୍ଣ୍ଣିମା ପାଇଁ। ତ ଏସବୁ ମୁଁ ହିନ୍ଦୀ ଚ୍ୟାନେଲରେ ସେୟାର କରିବି କେଉଁଠୁ ଆଣିଛି କ'ଣ, ତ ସେଇଟା ଆପଣ ଦେଖିବେ ନିଶ୍ଚୟ, ହିନ୍ଦୀ ଚ୍ୟାନେଲ୍ ଫଲୋ କରନ୍ତୁ। ଏଇଠି ଅଛି ଇନର୍ସ, ଯାହା ବି ଆମର ଅଣ୍ଡର ଗାର୍ମେଣ୍ଟ ସେଗୁଡ଼ାକ। ଆଉ ଏ ତଳେ ବି ଏମିତି କିଛି ଗୋଟେ ସାଧା ଡିଓ ଭିଓ ଯାହା ବି ଅଛି, ଏଇଟା ମୁଁ ଏମିତି ସବୁଥିରେ ଏଇଠି ରଖିଦେଇଛି। ଆକ୍ଚୁଆଲି ଡ୍ରେସିଂ ଟେବଲ୍ ନାହିଁ, ଆଣିନୁ ଆମେ, କାହିଁକି ନା ଭାବୁଛୁ ଯେ ହଁ କିଛି ଆଣିବାନି, କିଛି ଆଣିବାନି, ବହୁତ ପ୍ରୋବ୍ଲେମ୍ ହେବ ଘର ସିଫ୍ଟ କଲାବେଳକୁ। ବଟ୍ ଗୋଟେ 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 ହେଇଯାଉଛି। ଏବେ ଆକ୍ଚୁଆଲି ମୋ ମାଇଣ୍ଡରେ ଟିକେ ଅଛି ଯେ ଚାଲ ଡ୍ରେସିଂ ଟେବଲ୍ ଗୋଟେ ଆଣିବା, ଦେଖିବା କେମିତି ଲାଗୁଛି। ବଟ୍ ଷ୍ଟିଲ୍ ମୁଁ ସେଇଟା ବି ସେକେଣ୍ଡ ଥଟ୍ରେ ଅଛି, ନାଇଁ ଆଣିବାନି, ମେ ବି ଘର ଯଦି ଆମେ ସିଫ୍ଟ କରିବାର ଅଛି କଲୁ ତ ପ୍ରୋବ୍ଲେମ୍ ହେବ। ଏଇଠି ଏଇଟାକୁ ତ ସବୁବେଳେ ମୋ ଝିଅ କ'ଣ ନା କ'ଣ, କ'ଣ ନା କ'ଣ ଆସି କରିବ। ଏଇଠି ତାର ଗୋଟେ ବର୍ଥଡେ ଗିଫ୍ଟ ତ ବାବା ଦେଇଥିଲେ ତାକୁ, ସେଇଟା ସେ ସେମିତି। ମୁଁ ଏଇଟା ମୋର ଗୋଟେ ପର୍ସ, ଏଇଟା ମୋତେ ରାକ୍ଷୀ ଗିଫ୍ଟ ମିଳିଥିଲା ଲାଷ୍ଟ ଇୟର୍ରେ। ବହୁତ ବଢ଼ିଆ ପର୍ସ ଏଇଟା। ଭାଇ ଆଣିଥିଲା ବାଙ୍ଗାଲୋରରୁ, ସେ ନିଜେ ଚୁଜ୍ କରିକି ଆଣିଥିଲା। ମୁଁ ଟିକେ ସକ୍ ହେଇଯାଇଥିଲି। ଏଇଠି ସବୁ ମୋର ନାଇଟ୍ ଡ୍ରେସେସ୍ ଅଛି, ନାଇଟ୍ ଡ୍ରେସ୍ ସେଟ୍ ଗୁଡ଼ାକ। ଏଇଠି ସବୁ ଏମିତି ଡେ ଟାଇମ୍ ପାଇଁ ଯେଉଁ ଘରେ ଆମେ ପିନ୍ଧେ ସେମିତି ନାଇଟ୍ ଟପ୍ସ ଗୁଡ଼ାକ ନାଇଟ୍ ଡ୍ରେସ୍ର। ଆଉ ଏଇଠି ବି ସେମିତି। ଆଚ୍ଛା, ଏଇଟା ଗୋଟେ ଗୁଲକ ଯେଉଁଥିରେ କି ମୋ ଝିଅ ପାଇଁ ଏଇଟା। ଆଉ ଫେର୍ ଏଇଠି ଅଛି ସବୁ ମୋର ଏଥନିକ୍ ଦୁପଟ୍ଟା। ଏଇଟା ସବୁ ମୋର ଏଥନିକ୍ ଦୁପଟ୍ଟା ଏଗୁଡ଼ାକ। ଆଉ ଏଠି ସବୁ ଜିନ୍ସ ଆଉ ପ୍ଲାଜୋ, ସିଙ୍ଗଲ ସିଙ୍ଗଲ ପ୍ଲାଜୋ କେତେଟା ଅଛି ମୋ ପାଖରେ, ତ ସେଇ ସବୁ ରହିଲା ଏଇଠି। ଲାଷ୍ଟ ସେକ୍ସନଟା ବହୁତ ମୋର ଗଡ଼ବଡ଼ ହେଇକି ଥିବ ସବୁବେଳେ, କାହିଁକିନା ମୁଁ ଜଷ୍ଟ ଆଜି ହିଁ ଗୋଟେ ଲୁକ୍, ମାନେ ଗୋଟେ ଶାଢ଼ୀର, ମନାଲି ବୋଲି ଜଣେ ଅଛନ୍ତି ଡିଜାଇନର, ପର୍ନାଲି ଫ୍ୟାସନ୍ କଲେକ୍ସନ୍ ତାଙ୍କର ଇଣ୍ଡିଆ ଇନଷ୍ଟାଗ୍ରାମ ସାଇଟ୍ ତାଙ୍କର। ତ ଯଦି ଚାହିଁବେ ଆପଣ ନିଶ୍ଚୟ ସେଇଠି ଯାଇକି ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ଜଣାପଡ଼ିବ। ଏଇଠି ସବୁ ମୋର ଅଛି ଯାହା ବି ଏପଟ ସେପଟ ପୁରା ହେଇଯାଇଛି। I am really sorry for that. ଏଇଠି ସବୁ ମୋର ମେକଅପ୍ ଜିନିଷ, ଚୁଡ଼ି, ସେସବୁ ଜୁଏଲାରୀ ସେଟ୍ ମୋର। ମୁଁ ଅଲରେଡ଼ି ଚ୍ୟାନେଲରେ ଗୋଟେ ମୋର ଜୁଏଲାରୀ ହଲ୍ ସେୟାର କରିଛି, ତ ଚାହିଁଲେ ଆପଣ ଦେଖିପାରିବେ। ତ ଏଇଠି ଏମିତି ପାଉଚ୍ ବାଲା ଏଇଟା ଗୋଟେ ଆମାଜନରୁ ମୁଁ ମଗେଇଥିଲି। ବହୁତ କମ୍, ବହୁତ କମ୍ ନାହିଁ, ବହୁତ କମ୍ ନାହିଁ, 400 କେତେ ପଡ଼ିଥିଲା ଏ ପାଉଚ୍ ଗୁଡ଼ାକ। 10ଟା ନା 12ଟା ପାଉଚ୍ ଅଛି। ମୋତେ ବହୁତ ଭଲ ଲାଗିଲା। ମେ ବି ମୁଁ ଟ୍ରାଏ କରିବି ଆଉ ଗୋଟେ ଆଣିବା ପାଇଁ, କାହିଁକିନା ଗୋଟେରେ ତିନିଟା ଖଣ୍ଡେ ମୁଁ ଜୁଏଲାରୀ ରଖିପାରୁଛି ଏସବୁ। ତ ଏଇଠି ସେ ସବୁ ଜୁଏଲାରୀ ଗୁଡ଼ାକ ୟା ଭିତରେ ଅଛି, ଏ ପାଉଚେସ୍ ଭିତରେ ଏମିତି କରିକି ମୁଁ ରଖିଛି ସେଇଟା। ତାପରେ ସେଇଟା ସବୁ ମୋର ଚୁଡ଼ି ସେଟ୍। ଏଇଟା ଯାହା ଯାହା ଆଜି ଭିଡ଼ିଓ କରିବା ପାଇଁ ପିନ୍ଧିଥିଲି, ସେଇଟା କାଢ଼ି କାଢ଼ି ରଖିଥିଲି, କାହିଁକିନା ତାପରେ ମୋତେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଯିବାକୁ ପଡ଼େ, ମାନେ ରାନ୍ଧିବା ପାଇଁ ଲେଟ୍ ହେଉଥିଲା। ତ ସେଇଟା ସବୁ। ଆଉ ଏଇଟା ସେ ଚୁଡ଼ିଟା ଆଜି ଯାହାଟା ଯେଉଁଟା ପିନ୍ଧିଥିଲି। ଇନଷ୍ଟାଗ୍ରାମରେ ଫଟୋ ଆଉ ରିଲ୍ ବୋଧେ ମୁଁ ଅପଲୋଡ଼ କରିସାରିଛି ବୋଧେ। ହଁ, କରିଛି। ଆପଣ ଚାହିଁଲେ ଦେଖିପାରିବେ ସେଠି। ଏଇଠି ଅଛି ବାକି ଆଉ ଯାହା ସବୁ। ଏଇଟା ଗୋଟେ, ହଁ, ୱାଓର ଏଇଟା ଆଣ୍ଟି ଡ୍ୟାଣ୍ଡ୍ରଫ୍ କଣ୍ଡିସନର। ୟାର ସାମ୍ପୁ ସେପଟେ ଅଛି। ଡ୍ୟାଣ୍ଡ୍ରଫ୍ ପାଇଁ ଏଗୁଡ଼ାକ ବହୁତ ଭଲ। ୱାଓ ପ୍ରଡ଼କ୍ଟସ୍ ଆକ୍ଚୁଆଲି ବହୁତ ଭଲ, ମୁଁ ବହୁତ ୟୁଜ୍ କରେ ଆଉ ମୋ ଚ୍ୟାନେଲରେ ବି ମୁଁ ବହୁତ ସେୟାର କରିଛି ଆପଣଙ୍କ ସହିତ। ଆଉ ଏଇଠି ତ ସବୁ ଯାହା ଯାହା ରହିଲା ମୋର କ୍ରିମ୍ ଗୁଡ଼ାକ କେତେଟା ଅଛି ଏଇଠି ସବୁ କ୍ରିମ୍ ଏଇଗୁଡ଼ାକ। ସେଇଠି ସବୁ ରହିଲା ମୋର ପରଫ୍ୟୁମ୍ ସେଟ୍ ଗୁଡ଼ାକ ସବୁ ଅଛି ସେଇ ପାଖରେ। ମାନେ ଆଉ କିଛି ଅପସନ୍ ନାହିଁ ନା ୟାର ମୋ ପାଖରେ। କବର୍ଡ଼, ମାନେ କବର୍ଡ଼ ବି ନାହିଁ କି ଡ୍ରେସିଂ ଟେବଲ୍ ନାହିଁ, ତ ଏଇଠି ସବୁ ରଖିବାକୁ ପଡ଼େ ଲୁଚେଇକି। ମେନ୍ କଥା ହେଲା ମୁଁ ଲୁଚେଇକି ରଖିଛି ଏଇଠି, କାହିଁକି ନା ମୋ ଝିଅ ମାନେ ସେ କବାଟ ଖୋଲିଲା, ସବୁ ୟୁଜ୍ କଲା ତାର। ସେ ଶୋଇଛି ବୋଲି ମୁଁ ଏଇଟା ଗୋଟେ ବ୍ଲଗ୍ ବନେଇ ପାରିଲି, ଛୋଟଟେ ବ୍ଲଗ୍। I don't know କେତେ ଛୋଟଟା। ଓ ଗଡ୍, 17 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ, ମୁଁ ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ହଁ, I no, ଆପଣଙ୍କ ଭିତରେ ବହୁତ ଜଣ ଥିବେ ଯେଉଁମାନେ କହିବେ କି ଜିଜୁ କୁଆଡ଼େ ଗଲେ, ମାହି କୁଆଡ଼େ ଗଲେ? ତ ଦୁଇ ଜଣ ଶୋଇଛନ୍ତି। ମୁଁ ଭାବିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରି କିଛି ଗୋଟେ କରିଦେଇଥାଏ ଚ୍ୟାନେଲରେ। କାଲି ବି ମୁଁ ଟ୍ରାଏ କରିବି, କାଲି ନାହିଁ, କାଲି ଦୁର୍ଗାପୂଜା ବ୍ଲଗ୍ ନିଶ୍ଚୟ କରିବି। ଆଉ ଆପଣମାନଙ୍କୁ ହ୍ୟାପି ଦୁର୍ଗାପୂଜା। କେମିତି ଲାଗିଲା ମୋତେ, ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି, କ'ଣ କରୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମୋତେ ଜଣାଇବେ। ଆଉ ଯଦି ନୂଆ ଅଛନ୍ତି, ଏ ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଠିକ୍ ଅଛି, ପୁଣି କାଲି ମିଶିବା। ଆଉ ମୁଁ କେଉଁ ଟାଇମ୍ରେ ଏ ଚ୍ୟାନେଲରେ ବ୍ଲଗ୍ ଅପଲୋଡ଼ କରିବି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଠିକ୍ ଅଛି, ବାଏ, ଟେକ୍ କେୟାର।